ଆଜି ରାୟଗଡ଼ା ଜିଲ୍ଲା ଜଗନ୍ନାଥପୁର ପଞ୍ଚାୟତ ଅନ୍ତର୍ଗତ ହାତୀବାଡ଼ି ଗ୍ରାମର ଗ୍ରାମବାସୀମାନେ ଗୁଣପୁର ସ୍ଥାନୀୟ ତ୍ରିନାଥ ମନ୍ଦିର ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଡେପୁଟି କଲେକ୍ଟରଙ୍କୁ ହାତୀବାଡ଼ିଠାରେ ଅଙ୍ଗନବାଡ଼ି କେନ୍ଦ୍ର ତିଆରି କରିବା ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ହାତୀବାଡ଼ି ଜଗନ୍ନାଥପୁର ପଞ୍ଚାୟତ ମାଛଖୁଣ୍ଟି ରେଭିନ୍ୟୁ ସର୍କଲର ଏକ ରାଜସ୍ୱ ଗ୍ରାମ ହୋଇଥିବାରୁ ଏଠାରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିବା ନେଇ ଦାବିପତ୍ର ପ୍ରଦାନ କରିଥିଲେ।
ହାତୀବାଡ଼ି ଗ୍ରାମ ଆମେ ଜଗନ୍ନାଥ ପଞ୍ଚାୟତ ଆମର ହାତୀବାଡ଼ିରୁ ଆସୁଛୁ। ଆମେ କାହିଁ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ବୋଲି, ଆମ ଗାଁ ପାଇଁ ବୋଲି ଆସୁଛୁ। ଅଙ୍ଗନବାଡ଼ି ଯେଉଁ ପ୍ରକାର ଆମକୁ ପିଲାମାନେ ଯେଉଁ ଅସୁବିଧା କରୁଛନ୍ତି, ଅଙ୍ଗନବାଡ଼ି ଆମକୁ ଦରକାର, ନିହାତି ଆମକୁ ଦରକାର। କାହିଁ ବୋଲୁଛୁ ନା, ଆମେ ସେ ଯେଉଁ ଅଙ୍ଗନବାଡ଼ି ପାଇଁ ବୋଲିକି ସେ ନୂଆ ଲୋକ କ'ଣ ନେଇଛନ୍ତି ଆମକୁ ଜଣା, ସେଟା ଆମର ଲିଷ୍ଟ ଅଛି, କିନ୍ତୁ ଆମେ ସେଟାକୁ କ'ଣ ଟ୍ରାନ୍ସଫର୍ କରୁଛନ୍ତି କି ଆମେ ଜଣାପଡ଼ୁନି। ସେଟାକୁ ଆମେ କ'ଣ ସେଟା ପାଇଁ ଆମେ ଦାବି କରୁଛୁ, ସେଥିପାଇଁ ଆସୁଛୁ।
ଦାବିପତ୍ର କାହା କାହାକୁ ଦେଲ?
ଆମ ସବ୍ କଲେକ୍ଟର ଦେଇଛୁ ସାର୍, ବିଡ଼ିଓ ସାର୍ ଦେଇଛୁ। ଆପଣଙ୍କୁ ତାଙ୍କୁ ଧନ୍ୟବାଦ ସାର୍, ତାଙ୍କୁ ଅନୁରୋଧ ତାଙ୍କୁ ଜଣାଉଛି, ଆମର ଟିକେ ହାତୀବାଡ଼ି ଗ୍ରାମରେ ଟିକେ ଅଙ୍ଗନବାଡ଼ି ଆମକୁ ଟିକେ ସୁଯୋଗ କରନ୍ତୁ।
ଯଦି ସରକାର ନ ମାନିଲେ କ'ଣ କରିବ?
ଆଉ ସୁଯୋଗ ନ ଆମେ ଦାବି କରୁ ସାର୍, ଆମେ ରାସ୍ତା ବନ୍ଦ କରିବୁ। ହାତୀବାଡ଼ି ଆମେ ନଉ।
ହାତୀବାଡ଼ି ଗ୍ରାମଠାରେ ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ର ଚାଲୁ ରହିଛି, କିନ୍ତୁ ସରକାରଙ୍କ ପକ୍ଷରୁ ଉକ୍ତ ଗ୍ରାମଠାରେ ନବନିର୍ମିତ ଏକ କେନ୍ଦ୍ର ଗୃହର ନିର୍ମାଣ ନିମନ୍ତେ ଅନୁରୋଧ କରିଛନ୍ତି। ସେହିପରି ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଗୁଣପୁର ଶିଶୁ ବିକାଶ ସମିତି ସିଡିପିଓଙ୍କୁ ମଧ୍ୟ ପ୍ରତୀକ ଦାବି ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।